ଶବ୍ଦ ବହୁତ ପ୍ରଚଣ୍ଡ ଶବ୍ଦ ଥିଲା, ବହୁତ ପ୍ରଚଣ୍ଡ ଶବ୍ଦ ଥିଲା। ଏମିତିଆ ବି ଆମେ ଖଣ୍ଡଗିରି ଛକଟି ଥିଲୁ, ଖଣ୍ଡଗିରି ଛକଟି ଏତେ ଜୋର ସାଉଣ୍ଡ ହେଲା ଯେ ଆମେ ଭାବିଲୁ କ'ଣ ଘଡ଼ଘଡ଼ି ମାଇଲା ନା ବାଣ ଫୁଟିଲା ବୋଲି। ତାପରେ ହଠାତ୍ ଦେଖିଲା ବେଳକୁ ଏମିତି ହେଇଛି। ମୋ ଦୋକାନ ବି ପେଟ୍ରୋଲ ପମ୍ପ ସାଇଡ଼୍ରେ ବି ମୋର ଫାଷ୍ଟଫୁଡ଼ ଦୋକାନ, ସିଏ ବି ଫାଟି ଫୁଟି ଯାଇଛି, ଉଡ଼େଇ ଦେଇଛି। ଖାଲି ବାଲି ଝଡ଼ ଆଉ ଇଏ ଆଉ ବହୁତ ଲୋକଙ୍କର ବି ଖଣ୍ଡ ବିଖଣ୍ଡିତ ଅଂଶ।
ଆପଣ ଗୋଟେ ଇନକ୍ୱାରି ହବା ଦରକାର।
ଆଜ୍ଞା, ୟା ପରେ ହବା ଦରକାର। ଆଉ ଆମେ ବି ସେଥିରୁ କ୍ଷତିପୂରଣ
କାରଣ ଲୋକର ଧନ ଜୀବନ କଥା ଏଠି ଉଠିଥିଲା, ଉଠିଛି, ଧନ ଜୀବନର କଥା ଏଠି ରହିଛି।
ଆଜ୍ଞା, ଧନ ଜୀବନ କଥା ଉଠିଛି। ଆମେ ଯେଉଁ ସଂସ୍ଥା କରିକି ପେଟ ପୋଷୁଥିଲୁ କି 8 ଜଣ 10 ଜଣ ଲୋକ ଆମ ପାଖରେ କାମ କରୁଥିଲେ, ଦୋକାନ ବି ଭାଙ୍ଗି ରୁଜି ଯାଇଛି। ଆମକୁ ବି ସେଥିପାଇଁ କ୍ଷତିପୂରଣ ବି ଦରକାର।
କିଛି ସମୟ ପାଇଁ ଭାବିଲେ ଗୋଟେ କଣ ଭୂମିକମ୍ପ ହେଇଗଲା ନା କଣ?
ଭୂମିକମ୍ପ ହେଇଗଲା ଆଜ୍ଞା। ଗୋଟେ କିଲୋମିଟର ଦୂର ପର୍ଯ୍ୟନ୍ତ ସମସ୍ତଙ୍କର କାଚ ଘର ସବୁ ଭାଙ୍ଗି ଯାଇଛି। ଏପଟେ ବି ଦେଖନ୍ତୁ।
ଆପଣ ଦେଖନ୍ତୁ, ଆପଣ ମୁଁ ଦେଖିବା ପାଇଁ ଚାହିଁବି କୋଭଳି ଭାବରେ ଲୋକଙ୍କର ଘର କାଚ ଭାଙ୍ଗିଛି। ଏଗୁଡ଼ା ଆପଣ ଦେଖୁଛନ୍ତି, ଏଇଟା ହେଉଛି ପେଟ୍ରୋଲ ଟାଙ୍କି ଠାରୁ ମାତ୍ର 50-100 ମିଟର ଦୂରତାରେ ଘର। ଲୋକଙ୍କର ଘରର କାଚ କେମିତି ଭାଙ୍ଗିଛି, ତେଣୁ ଏଥିରୁ ଅନୁମାନ କରାଯାଇପାରେ କେତେ ଦୂରତା ପର୍ଯ୍ୟନ୍ତ ବିସ୍ଫୋରକର ପ୍ରଭାବ ବା ଇମ୍ପାକ୍ଟ ତାର ପଡ଼ିଛି। ଆପଣ ଯେଉଁ 100 ମିଟର ଦୂରକୁ ଯେଉଁଠି ଆଙ୍ଗୁଠି, ହାତ, ଶରୀରର ବିଭିନ୍ନ ଅଂଶ, ମାଂସ ଏଇଠି ସବୁ ପଡ଼ିକି ରଖିଛି। ତେଣୁ ଆପଣ ଦେଖନ୍ତୁ କୋଭଳି ଭାବରେ ଘରର କାଚ ସବୁ ଭାଙ୍ଗିଛି। ଆପଣ ଦେଖନ୍ତୁ କୋଭଳି ଭାବରେ ବିସ୍ଫୋରକର ପ୍ରଭାବ, ଇମ୍ପାକ୍ଟ କେତେ ରଖିଥିଲା, କାରଣ ଘରର କାଚ ସବୁ ଭାଙ୍ଗି ପଡ଼ିଛି, ବିଛାଡ଼ି ହେଇ ପଡ଼ିଛି ଏବଂ ଲୋକ ସାଧାରଣତଃ ଭୟଭୀତ କରିବେ ସ୍ୱାଭାବିକ, କାରଣ କିଛି ସମୟ ପର୍ଯ୍ୟନ୍ତ ଲୋକ ଜାଣିପାରିନଥିବେ ଯେ ବୋଧ ହେଉଛି କ'ଣ। ଆମେ ଯିବା, କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ମୁଁ କ୍ୟାମେରାମ୍ୟାନକୁ କହିବି ସେ ସବୁ ଚିତ୍ର ଦେଖାଉଥିବେ ଏଠାକାର। ମ୍ୟାଡ଼ାମ, କ'ଣ ସ୍ଥିତି କେମିତିଆ ଥିଲା ହଠାତ୍ ଏଇ ଜିନିଷ, କ'ଣ ଆପଣ ଭାବିଲେ?
ହଠାତ୍
କ'ଣ
ଭାବିଲୁ ଭୂମିକମ୍ପ, ନା ଭୂମିକମ୍ପ ହେଇନଥିବ, ଆବାଜ କାହିଁ ହେଲା ଭୂମିକମ୍ପ? ଏମିତି କ'ଣ ଭାବିବାକୁ ଆଉ ସମୟ କାହିଁ? ଆମେ ତ ସିଧା ପଳେଇ ଆସିଲୁ ଆଉ ବାହାରିଛି ପଳେଇ ଚାଲ ବୋଲି କହିକିରି ଆମେ ଛୁଆ ପିଲା ଧରିକି ପଳେଇ ଆସିଲୁ। ଆଉ ଏଇଆ ପଦାରେ ବାହାରିଲା ବେଳକୁ କାଚ ସବୁ ଭାଙ୍ଗି ପଡ଼ୁଛି, ବାଲି ବୃଷ୍ଟି ହେଉଛି, ଏମିତି ପେଟ୍ରୋଲ ଟାଙ୍କି ଫାଟିଲା ବୋଲି କହିଲେ। ଆଉ କ'ଣ
ଆପଣ କ'ଣ ଭାବିଲେ ସେ ମୁହୂର୍ତ୍ତରେ, ଆଉ ଜୀବନ ରହିବ ନା କ'ଣ?
ରହିପାରିବୁ ନାହିଁ ଆମେ ତ ଏମିତି। ମୋର ବି ଗୋଡ଼ ଖରାପ, ଭାଙ୍ଗି ଯାଇଛି କାଚ ଫାଚ, ଏଇ ଦେଖୁନାହାନ୍ତି ସବୁ ଭାଙ୍ଗିଛି।
ଘର ସବୁ କ'ଣ ଅବସ୍ଥା କ'ଣ ହେଇଛି, କ'ଣ କିଛି ସେ ମୁମେଣ୍ଟଟା କ'ଣ ଥିଲା କହିବେ?
ଆଜ୍ଞା, ପ୍ରଥମ ଥର ଯେତେବେଳେ ସାଉଣ୍ଡଟା ହେଲା, ଆମକୁ ଲାଗିଲା କି ଘଡ଼ଘଡ଼ି ମାରିଲା, ଘଡ଼ଘଡ଼ି ମାରିଲା। ତାପରେ ଘଡ଼ଘଡ଼ି ମାରିଲେ ଏତେ ଜୋର କ'ଣ ଏମିତି ହେବ? ତାପରେ ତଳକୁ ଆସିକି ଦେଖିଲା ବେଳକୁ ଘର ଭାଙ୍ଗି ଯାଇଛି, ବ୍ଲାଷ୍ଟ ହେଇଯାଇଛି। ଆଉ ସେ କାଚରେ ସବୁ ଗୋଡ଼ ହାତ କଟିଛି। ସେଇ ବାଟେ ଆମେ ଆସିଲୁ, ଘରେ ପୁରା ବାଲି ମାନେ ଇଏ ହେଇଯାଇଛି, ଘର ଭାଙ୍ଗି ଯାଇଛି, ସବୁ ଝରକା କବାଟ ସବୁ ଭାଙ୍ଗି ଯାଇଛି। ଆଉ ତଳେ ପଟରେ ଆସିଲା ଯେତେବେଳେ ବାଲିର ବର୍ଷା ପୁରା ହେଲା, ଆମକୁ ଲାଗିଲା କ'ଣ ହେଇଛି, ଆମେ ବଞ୍ଚିବୁ କି ନାହିଁ। ଆମେ ତଳକୁ ଆସିଲା ବେଳେ ଆମେ ଜାଣି ପାରିଲୁନି, ଆମେ ଠିକ୍ ସେ ତଳେ ପହଞ୍ଚି ପାରିବୁ ତ ଏତିକି ବି ଆମେ ଜାଣିପାରିଲୁନି।
ଓକେ ଓକେ, ଆପଣ ଶୁଣୁଥିଲେ କୋଭଳି ଭାବରେ ସେ ତାଙ୍କର ସେ ସିଚୁଏସନକୁ ବୟାନ କରୁଛନ୍ତି କି କେତେ ଦର୍ଦନାକ ଥିଲା ସେ ଘଟଣା, କାରଣ ଲୋକେ ଘରେ ଥିବେ, ହଠାତ୍ ଏତେ ବଡ଼ ବ୍ଲାଷ୍ଟ ହେବ ଏବଂ ଲୋକ ଘର କାଚ ଭାଙ୍ଗିଯିବ, ବିଛାଡ଼ି ହେଇ ପଡ଼ିବ ଏବଂ ଲୋକ ଭୟଭୀତ ହୋଇ ଘରୁ ଦୌଡ଼ିକି ଆସିବେ।
ଯାହା ଭଗବାନଙ୍କ ଦୟାରୁ ଆମେ ପହଞ୍ଚି ଯାଇଛୁ।
ତେଣୁ କେତେ ସ୍ଥିତି କେତେ ସଙ୍ଗୀନ, କେତେ ଭୟାନକ ଏଇଥିରୁ ଅନୁମାନ କରାଯାଇପାରେ। ବର୍ତ୍ତମାନ ଲୋକଙ୍କ ଏଇଠି ସିକ୍ୟୁରିଟି ହିଁ ବସୁଥିଲା ଏଇ ଜାଗାରେ ଏବଂ ଯେଉଁ ସମୟରେ ବ୍ଲାଷ୍ଟ ହେଇଛି ସିଏ ବି ଭୟଭୀତ ହୋଇଯାଇଥିଲା। ଆଜ୍ଞା, କ'ଣ କେମିତି କ'ଣ ଦେଖିଲେ ଆପଣ, ଅବସ୍ଥା କ'ଣ ଥିଲା କ'ଣ?
ସାର୍, ବହୁତ ଜୋରରେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ଆମେ ଏଇଠି ବସିଥିଲୁ। ବସି ସାରିଲା ପରେ ଯେତେବେଳେ ଦେଖିଲୁ ସେପଟୁ କାଚ ଫାଟୁଛି, ତାପରେ ଏପଟୁ ଇଏ ହେଉଛି। ଆମର ଦୁଇଟା ସିକ୍ୟୁରିଟି ବି ସାର୍, ଗୋଟେ ସିକ୍ୟୁରିଟି ବି ଇଏ କଲେ, ଗୋଟେ ସିକ୍ୟୁରିଟି ବି ଆଘାତ ହେଇଛନ୍ତି ଆଜ୍ଞା।
ଓକେ, ଆପଣ ତ ଶୁଣୁଥିଲେ। ବର୍ତ୍ତମାନ ଆମେ ଏ ଅଞ୍ଚଳ ଦେଖିଲୁ, ପୁରା ଏ ବ୍ଲକ ଗୁଡ଼ାକ ଯେତେ ସବୁ ରଖିଛି ପ୍ରଭାବିତ ହୋଇଛନ୍ତି, କ୍ଷୟକ୍ଷତି ହେଇଛି। ଏବେ ଆମେ ଏବେ ଘଟଣାର ଗୋଟେ ଖୋଲତାଡ଼ ଇନକ୍ୱାରି ହେବ, ବଡ଼ ଧରଣର ଇନକ୍ୱାରି ହେବ ଏବଂ ସେ ଇନକ୍ୱାରିରେ ସେ ଇନକ୍ୱାରି ପରେ ନୂଆ କିଛି ନୂଆ ତଥ୍ୟ, କେଉଁ ପରିସ୍ଥିତିରେ ହେଲା, କାହିଁକି ଭାଙ୍ଗି, କାହିଁକି ପେଟ୍ରୋଲ ଟ୍ୟାଙ୍କରେ ବ୍ଲାଷ୍ଟ ହେଲା, ଏସବୁ ଜିନିଷ ବର୍ତ୍ତମାନ ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ ଏଇଟା ଗୋଟେ କଥା କି ପେଟ୍ରୋଲ ଟାଙ୍କିରେ ବ୍ଲାଷ୍ଟ ପରେ ତାର ସ୍ଥିତି ପୁରା ଭୟାନକ ଥିଲା, ଦର୍ଦନାକ ଥିଲା। କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।